ତ ହେଇ ଫ୍ୟାମିଲି, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ମୁଁ ଦିଲ୍ଲୀ ଆସିବା ପରେ ତ ଦୁଇ ତିନିଟା ବ୍ଲଗ୍ ଭିଡ଼ିଓ ପକାଇଥିଲି, ତ ତାପରେ ବ୍ଲଗ୍ ଭିଡ଼ିଓ ପକାଇ ନଥିଲି। ତ ନାଇଟ୍ରେ ଡ୍ୟୁଟି କରିକି ମୁଁ ସକାଳେ ଆଜି ପଳେଇ ଆସିଛି ବୁଲିବାକୁ। ଗୋଟେ ଜାଗା ଅଛି, ଆଗରେ ପାହାଡ଼ ଦେଖିଛି, ଗୋଟେ ପାହାଡ଼ ଗୋଟେ ଅଛି। ତ କେମିତି କ'ଣ ଲାଗୁଛି ମୁଁ ବୁଲିବି, ତା ସହ ଆପଣମାନଙ୍କୁ ଦେଖେଇବି। ମୁଁ ଛାତ ଉପରେ ଚଢ଼ିକିନା ସବୁଦିନ ଦେଖୁଥିଲି ଆଉ କିନ୍ତୁ ଆଜି କହିଲି ନା, ଯାହା ବି ହେଲେ ବାହାରିକି ପଳେଇ ଆସିବା। ମୁଁ ମାନେ ସିଧାସଳଖ ଆଜି ମୁଁ ବାହାରିକି ପଳେଇ ଆସିଲି, ଖାଇ ପିଇ ଦେଇକିନା ସିଧା ବାହାରିକି ପଳେଇ ଆସିଲି। ତ ତା ସହ ମାନେ ମୋ ଭଏସ୍ ଆଜି ବହୁତ ଆପଣମାନଙ୍କୁ ଖରାପ ମାନେ ଶୁଭିବ, କାରଣ ମୋତେ ପ୍ରବଳ ଜୋରରେ ଥଣ୍ଡା ହେଇଯାଇଛି। ମାନେ ଏଠି ଦିଲ୍ଲୀର ପାଣି ମୋତେ ସୁଟ୍ କରୁନି, ପ୍ରବଳ ଜୋରରେ ଥଣ୍ଡା ହେଇଛି। ତା ସହ ଆପଣମାନେ ଜାଣିଥିବେ କି ନାହିଁ, ମୁଁ କ'ଣ କହିବି ଆପଣମାନଙ୍କୁ। ତ ମୁଁ ଦିଲ୍ଲୀରେ ଆସିକି ଫସିଯାଇଛି ଫ୍ୟାମିଲି, ଫସିଯାଇଛି। ମାନେ କାମ କରିବା ପାଇଁ ଆସିଥିଲି, କିନ୍ତୁ ଫସିଯାଇଛି। କିନ୍ତୁ କାମ ଫାମ ସୁବିଧା ନାହିଁ, ରୁମ୍ ଫୁମ୍ ବି ସୁବିଧା ନାହିଁ, ଆଉ ଫସିଯାଇଛି। ଆଉ ଦେହ ମୋର ପୁରା ସୁଟ୍ ହିଁ ପାଣି ସୁଟ୍ କରୁନି, ମୋର ସବୁବେଳେ ଥଣ୍ଡା ଫଣ୍ଡା ଲାଗିକି ରହୁଛି। ଦେଖିଲ ଫ୍ୟାମିଲି, ଲୋକେସନ୍ ଦେଖିଲ ଫ୍ୟାମିଲି, କେମିତି ହେଇଛି ଦେଖିଲ, ପାଣି ଦେଖ, ପାହାଡ଼ ଦେଖ ଫ୍ୟାମିଲି। ମାନେ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ତ ଏଇଠି ବହୁତ ମାନେ ମୟୂର ଅଛନ୍ତି ହେଲା। ମୁଁ ରାତିରେ ସାଉଣ୍ଡ ଶୁଣୁଛି, ବହୁତ ମୟୂର ମାନେ ଏଇ ପାଖରେ ଅଛନ୍ତି ଯାହା ଲାଗୁଛି ମୋତେ। ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଏଇ କ୍ଷେତ, ଏଇ ବିଲରେ ନହେଲେ ଏଇ ପାହାଡ଼ ଉପରେ କେଉଁଠି ନା କେଉଁଠି ଅଛନ୍ତି, ହେଉଛି ମୟୂର ଅଛନ୍ତି, କାହିଁକିନା ମୟୂର ବୋବେଇବାର ସାଉଣ୍ଡ ରାତିରେ ବହୁତ ଜୋରରେ ଆସୁଛି। ତ ତା ସହ ଆପଣମାନେ ତ ନିହାତି ମାଧ୍ୟମରେ ଆପଣମାନେ ଜାଣିଥିବେ କି ହେଉଛି ଆପଣମାନେ ଦିଲ୍ଲୀରେ ବହୁତ ସାରା ମୟୂର ରୁହନ୍ତି, ଯେଉଁଟାକି ମାନେ ଆପଣମାନେ ଆପଣ ସମସ୍ତଙ୍କ ବ୍ଲଗ୍ରେ ସବୁ ଦେଖିଥିବେ। ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ସେମାନେ ତାଙ୍କ ବ୍ଲଗ୍ ମାଧ୍ୟମରେ କହିଛନ୍ତି ଯେ ଦିଲ୍ଲୀର ଅଛନ୍ତି ବୋଲି ମୟୂର। ତ ତା ସହ ଚାଲ ଯିବା ଦେଖିବା, ମାନେ ଆମ ଭାଗ୍ୟରେ ମୟୂର ମିଳୁଛନ୍ତି କି ନାହିଁ, ଚାଲ ଦେଖିବା। ତା ସହ ଦେଖିପାରୁଥିବେ ଏସବୁ କ୍ଷେତ ସବୁ କି ଗଛ ଲଗାଇଛି, ମୁଁ ବି ଦେଖିକି ଜାଣିପାରୁନି ଫ୍ୟାମିଲି। ତ ଆପଣମାନେ ଦେଖିକି ଜାଣିପାରୁଛନ୍ତି ନାହିଁ, ମାନେ ଗେସ୍ କରନ୍ତୁ ଏଇଟା କ'ଣ, ମାନେ କି ଗଛ, ମୁଁ ତ ନିଜେ ଜାଣିପାରୁନି। ତ ତା ସହ ଚାଲ ଯିବା, ଯାଇକିନା ଦେଖିବା। ତ ଏମିତି ମାନେ କିଛି ମାନେ ଦେଖିପାରୁଥିବେ, ମାନେ ପାଣି କେତେ ବଢ଼ିଆ ପାଣି ଅଛି। ତ ତା ସହ ଆପଣମାନେ ଦେଖିପାରୁଥିବେ ସେଠି ପାହାଡ଼ ଅଛି, ମାନେ ମାଉଣ୍ଟେନ୍ ଅଛି। ତ ତା ଉପରକୁ ବି ଆଉ ଟିକେ ପରେ ଆମେ ଯିବା। କିନ୍ତୁ ଏଇନା ମୁଁ ବିଲେ ବିଲେ ଟିକେ ବୁଲାବୁଲି କରୁଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି ସିଧାସଳଖ ଭାବରେ। ଦେଖିପାରୁଥିବେ ଏମିତି କିଛି ମାନେ ଦିଲ୍ଲୀର ଜାଗା ଅଛି, ମାନେ ମୁଁ ଯେଉଁଠି ରୁମ୍ରେ ରହୁଛି ଏଇ ପାଖ ଆଖରେ ଏମିତିକା ଜାଗା ଅଛି। ତ କେମିତି କ'ଣ ଲାଗୁଛି ନିହାତି ମାଧ୍ୟମରେ ମୋତେ କମେଣ୍ଟରେ ଜଣାଇବେ। ଦେଖିଲେ ଫ୍ୟାମିଲି, ଭିଉ କେମିତି ବହୁତ ବଢ଼ିଆ ଆସୁନି, କେତେ ବଢ଼ିଆ ଭିଉ ଆସୁଛି। ଦେଖିଲେ ଫ୍ୟାମିଲି, କେତେ ବଢ଼ିଆ ଭିଉ ଆସି, ତ ମାନେ ଭିଉ ଆସୁଛି। ତ ଆପଣମାନଙ୍କୁ ମୁଁ ଜୁମ୍ କରିକିନା ଦେଖେଇ ଦେଉଛି, ଦେଖିଦିଅ ଫ୍ୟାମିଲି, କେତେ ବଢ଼ିଆ ଭିଉ ଦେଖିଲ। ମାନେ ଦିଲ୍ଲୀରେ କେତେ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନେ ଦେଖିକିନା ଜାଣିପାରୁଥିବେ ଦିଲ୍ଲୀରେ କେତେ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଆଉ କିଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ୟାମିଲି, ତ ଆପଣମାନଙ୍କୁ ମୁଁ ମାନେ ଏଇଟା ଜଣେଇନି କି ଯେ ଏଠିକାର ପାଣି ହେଉଛି ବହୁତ ମାନେ ଖାରିଆ ପାଣି, ଯେଉଁଟାକି ମାନେ ହେଉଛି ମାନେ ପିଇବା ପାଇଁ ନୁହଁ, ମାନେ ମୁହଁ ଫୁହଁ ଗାଧୋଇବା ପାଇଁ ବହୁତ ଖାରୁଆ ପାଣି। ଆପଣମାନେ ବିଶ୍ୱାସ କରିବେନି, ଆଜି ସକାଳେ ମୁଁ ବ୍ରସ୍ କରୁଥିଲି, ସିଧାସଳଖ ମୁଁ ବାନ୍ତି କରିଦେଇଥାନ୍ତି ଆଜି। ଏତେ ମାନେ ଖାରିଆ ପାଣି, ପୁରା ବାନ୍ତି କରିଦେଇଥାନ୍ତି। ବହୁତ ଆଡ଼ଜଷ୍ଟ କରିକିନା ମୁଁ ମାନେ ରହୁଛି ଏଠି, ଚଳୁଛି। କାମ କରିବାକୁ ଯେହେତୁ ଆସିଥିଲି, ବହୁତ ମାନେ କଷ୍ଟରେ, ମାନେ ଯାହା ବି ହେଲେ ମାନେ କଥାରେ ଅଛି, ଯେଉଁ ଦେଶ ଯାଇ ସେଇ ଫଳ ଖାଇ। ତ ଯାହା ବି ହେଲେ ମାନେ ବହୁତ କଷ୍ଟରେ ମୋତେ ମାନେ ଚଳିବାକୁ ପଡ଼ୁଛି। ତ ତା ସହ କ'ଣ କହିବି ଆପଣମାନଙ୍କୁ, ଦିଲ୍ଲୀରେ ମୁଁ ନିହାତି ମୁଁ ଆସିକି ଦିଲ୍ଲୀରେ ଫସିଗଲି। ଆଉ ମାନେ ପଇସା ପତ୍ର ବି ମୁଁ କାମ କରୁଛି, ସେ ପଇସା ପତ୍ର ବି ମିଳୁନି। ମାସେ ନ ପୁରିଲେ କେଉଁଠି ବି ପେମେଣ୍ଟ ମାନେ ମିଳିବ। ତ ମାସେ ପରେ ପେମେଣ୍ଟ ମିଳିଲେ ମାନେ ମୁଁ ଯାହା ବି ହେଲେ ଯେତେ ପଇସା ବି ବଞ୍ଚିବ, ଖର୍ଚ୍ଚ ଫର୍ଚ୍ଚ ଯାଇକିନା ଯାହା ଯେତିକି ପଇସା ବଞ୍ଚିବ, ମୁଁ ସେଇଟା ପଇସା ପତ୍ର ନେଇକିନା ସେଇଟା ଘରକୁ ପଳେଇବି। ମୋତେ କାହିଁକିନା ଏଠି ଭଲ ଲାଗୁନି। ତ ମୁଁ ଆସିଲା ପାଖରୁ ମୋ ଦେହ ଖରାପ, ଯେଉଁଟା ଆପଣମାନେ ଭଏସ୍ରେ ଜାଣିପାରୁଥିବେ, ମୋ ଦେହ ଖରାପ। ଆଉ ଭିଡ଼ିଓ ଫିଡ଼ିଓ ବି ଭଲ ୟୁଟ୍ୟୁବ୍ରେ ପଡ଼ୁନି, ସେଥିପାଇଁ ଦେହ ଖରାପ। ତା ସହ ମୁଁ ଆସିଲି, ମାନେ ଫାଷ୍ଟ ମୁଁ ଆସିଲି କି ନାହିଁ, ମୋତେ ନାଇଟ୍ ଡ୍ୟୁଟିରେ ପକାଇଲେ। ଚାହିଁଥିଲେ ସେ ମୋତେ ଡେ ଡ୍ୟୁଟି ବି ଦେଇପାରିଥାନ୍ତେ, କିନ୍ତୁ ନା, ସେ ମୋତେ ନାଇଟ୍ ଡ୍ୟୁଟିରେ ପକାଇଲେ ମୋତେ। ତ କ'ଣ କହିବି ଆପଣମାନଙ୍କୁ? ତ ଆଜି ଏ ସକାଳେ ସକାଳେ ମାନେ ନାଇଟ୍ ଡ୍ୟୁଟିରୁ ସିଧା ମାନେ ଏ ଆଇଲି, 8ଟାରେ ଆସିଲି। 8ଟାରେ ଆସିକି ଖାଇ ପିଇକିନା ମୁଁ କହିଲି ଯାଉଛି ଯିବି, ଆପଣମାନଙ୍କୁ କିଛିଟା ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଯେଉଁଟାକି ମୁଁ ଆପଣମାନଙ୍କୁ ଏଇନା ବ୍ଲଗ୍ ମାଧ୍ୟମରେ ଦେଖାଉଛି। ତା ସହ ଚାଲ ଟିକେ ପାହାଡ଼ ଉପରକୁ ଯିବା, ଉପରେ ଯାଇକି ପାହାଡ଼ର ନଜାରା କିଛି ଦେଖିବା, କେମିତି କ'ଣ ନଜାରା ଅଛି। ତା ସହ ଦେଖିବା ମୟୂରମାନେ ଅଛନ୍ତି କି କ'ଣ। ଚାଲ ସିଧାସଳଖ ଯିବା। ତ ଫ୍ୟାମିଲି, ମୁଁ ଆପଣମାନେ ଦେଖିପାରୁଥିବେ ମୁଁ ପାହାଡ଼ ଚଢ଼ିକିନା ଯାଉଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଇ ଦେଉଛି ମାନେ କେମିତି କ'ଣ ସବୁ ରାସ୍ତା ହେଇଛି ଆଉ ପାହାଡ଼ କେମିତି କ'ଣ ଉପରେ। ତ ଦେଖନ୍ତୁ, ତ ଆପଣମାନେ ସେଟା ଦେଖିପାରୁଥିବେ। ତ ଏମିତି କିଛି ମାନେ ରାସ୍ତା ହେଇଛି, ଯେଉଁଟାକି ମାନେ ବେଶୀ ମାନେ କ'ଣ କହିବି, ମାନେ ଗଛପତ୍ର ପାହାଡ଼ରେ କିଛି ନାହିଁ ହେଲା। ଆପଣମାନେ ଦେଖିପାରୁଥିବେ ଏଇଟା ଘୁରଘୁରିଆ କଣ୍ଟା ଗଛ, ଯେଉଁଟାକି ଏଇଟା ହେଇଛି। ମାନେ ଏଇ ପାହାଡ଼ ଉପରେ ଯେତିକି ଦେଖିବ ସବୁ ଘୁରଘୁରିଆ କଣ୍ଟା ଗଛ ହିଁ ସବୁ ହେଇଛି। ଆପଣମାନେ ଦେଖିପାରୁଥିବେ ଘୁରଘୁରିଆ କଣ୍ଟା ଗଛ ସବୁ ହେଇଛି। ତ ତା ସହ ବଢ଼ିଆ ମାନେ ଜାଗାଟା ବଢ଼ିଆ, ଭିଡ଼ିଓ ଫିଡ଼ିଓ କରିବାକୁ, ରିଲ୍ସ ଫିଲ୍ସ ବନେଇବାକୁ ନା, ଆଉ ଭିଡ଼ିଓ ଫିଡ଼ିଓ ସୁଟ୍ କରିବାକୁ, ଯେମିତି ଆଲବମ୍ ବଗେରା ସୁଟ୍ କରିବାକୁ ବହୁତ ବଢ଼ିଆ ହେଇଛି ଜାଗାଟା। ସତ କଥା କହୁଛି, ବହୁତ ବଢ଼ିଆ ହେଇଛି ଜାଗାଟା। ତ ତା ସହ ଚାଲ, ମୁଁ ତ ଉପରକୁ ଯାଉଛି, ମାନେ ମୁଁ ବି ଏନ୍ଜୟ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି ସବୁ କେମିତି କ'ଣ ସବୁ ପଥର ଭାଙ୍ଗିକି ପଡ଼ିଛି ଦେଖିଲ। ତ ଚାଲ ପାଖକୁ ଯାଇକିନା ତ ସେଇଟା ପାଖକୁ ଯିବା, ପାଖକୁ ଯାଇକିନା ଦେଖିବା କେମିତି କ'ଣ ଏଠି ପଥର ସବୁ ଭାଙ୍ଗିକି ପଡ଼ିଛି, କି ପଥର କ'ଣ ଯେଉଁଟା ଆମେ ଦେଖିବା। ତ ଚାଲ, ନିହାତି ବାଧ୍ୟ ପରେ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ତ ସେଇଟା କି ପଥର କ'ଣ। ଏ ଦେଖିଲା ଫ୍ୟାମିଲି, ଏମିତି କି ସବୁ ପଥର ପଡ଼ିଛି। ଘର ଫର ଥିଲା ନା କ'ଣ, ମାନେ ମୁଁ ବି ଜାଣିପାରୁନି ଫ୍ୟାମିଲି, ମାନେ କେମିତି କ'ଣ ମୁଁ ବି ଜାଣିପାରୁନି। ଏମିତିକା ପଥର ହେଇଛି ସବୁ ପାହାଡ଼ରେ। ତ ମାନେ ଆଗରେ ମୁଁ ଆସିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିଲିନି, ଗୋଟେ ଘର ପଥରରେ ହେଇଛି, ସ୍ୱତନ୍ତ୍ର ପୁରା ପଥରରେ ଗୋଟେ ଘର ବନା ହେଇଛି। ପୁରା ସେ ପଥରରେ ହିଁ ମାର୍ବଲ ଭଳିଆ କଟା ହେଇ ଘର ବନା ହେଇଛି, ମାନେ ମାର୍ବଲ ଟାଇଲ୍ ଯେମିତି ସେମିତି ଘର ବନା ହେଇଛି। ଏଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ସେଠି କିଛି ଲୋକ ବସିକି ସେଠି ଡ୍ରିଙ୍କ କରୁଥିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖିଲ, ଦେଖ ଦେଖ, ଆପଣମାନେ ଦେଖିପାରୁଥିବେ କେମିତିକା ହେଇଛି। ଦେଖିଲ, ଏଇ ପଥରଟା ଦେଖିଲ, ପୁରା ଯେମିତି ମାର୍ବଲ ଯେଉଁ ଟାଇପ୍ର ନୁହଁ, ସେ ସେମିତିକା ଟାଇପ୍ର ମାନେ ସାଇଜ୍ ହେଇକିନା ହେଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ତା ସହ ଆହୁରି ଆଗକୁ ଯିବା, ଆହୁରି ଆଗକୁ ଯିବା, ଦେଖିବା। ତା ସହ ମାନେ ବହୁତ ମାନେ ଇଣ୍ଟରେଷ୍ଟ ମୁଁ ଗୋଟେ ଅଛି ଯେ ମାନେ ଦିଲ୍ଲୀର ମାନେ ମୁଁ ସମସ୍ତଙ୍କ ବ୍ଲଗ୍ରେ ଦେଖିଥିଲି କି ଦିଲ୍ଲୀରେ ମାନେ ହେଉଛି ମୟୂର ଦେଖିବାକୁ ମିଳନ୍ତି। ସବୁଦିନ ମୁଁ ରାତିରେ ମାନେ ବୋବେଇବାର, ମୟୂରମାନଙ୍କର ବୋବେଇବାର ବହୁତ ମାନେ ଶୁଣୁଛି ମୁଁ, କିନ୍ତୁ ଆସିପାରୁନି। କିନ୍ତୁ ଫାଇନାଲି ଆଜି ଆସିଛି, ତ ଦେଖିବା ମାନେ ଭାଗ୍ୟରେ ମିଳୁଛନ୍ତି କି ନାହିଁ ମୟୂର। ତ ସେଇଟା ହିଁ ତ ଆପଣମାନେ ଦେଖନ୍ତୁ, ମାନେ କେମିତି କ'ଣ ପାହାଡ଼ ଅଛି, ଆପଣମାନେ ଦେଖନ୍ତୁ। ଏମିତି କିଛି ପାହାଡ଼ ଅଛି, ମାନେ ଏମିତି କିଛି ପାହାଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ତ ମାନେ ଆପଣମାନଙ୍କୁ କେମିତି କହିବି, ମାନେ ଆଜିକା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବନି, ମୋ ଭଏସ୍ ଭଲ ଶୁଭୁନି, ପ୍ରବଳ ଜୋରରେ ଥଣ୍ଡା ହେଇଛି, ସେଥିପାଇଁ ମୋ ଭଏସ୍ ଏମିତିକା ଶୁଭୁଛି। ତ ଆପଣମାନେ ଆଡ଼ଜଷ୍ଟ କରିଦେବେ ଆଉ ହେଲା, ଆପଣମାନେ ଆଡ଼ଜଷ୍ଟ କରିଦେବେ ଯାହା ବି ହେଲେ। ମାନେ ମୋ ମାନେ କ'ଣ କହିବି, ମାନେ ଦେହ ଭଲ ନାହିଁ, ତାପରେ ମାନେ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଟିକେ ଭଲ ପାଇବା ଦରକାର, ତ ଟିକେ ସପୋର୍ଟ, ମାନେ ସପୋର୍ଟ ଟିକେ ଦରକାର ଆପଣମାନଙ୍କର। ତ ଚାଲ, ଆଉ ଟିକେ ଉପରକୁ ଯିବା, ଯାଇକିନା ଆପଣମାନଙ୍କୁ ଦେଖୁଛି। ହଁ, ଜାଣିବାରେ ଏ ପଥରଟା କଟା ହେଇଛି ବୋଧେ, ମୋତେ ଯାହା ଲାଗୁଛି ଏ ପଥରଟା କଟା ହେଇଛି। ଏଇ ପଥରଟା ବି କଟା ହେଇଛି, ସବୁ କଟା ହେଇକିନା ସବୁ ପଥର ପଡ଼ିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଠୋଳ ଠୋଳ ହେଇକିନା, ଠୋଳ ଠୋଳ ମାନେ ଗୋଠା ମାନେ ଉଠେଇ ଉଠେଇକି ରଖିଛନ୍ତି ଯେମିତି, ସେମିତିକା ଲାଗୁଛି। ସବୁଠୁ ବଡ଼ ପଥର ହେଉଛି ଏଇଟା। ତା ସହ ଆପଣମାନେ ଦେଖିପାରୁଥିବେ ଏଇଟା, ତାଠୁ ଟିକେ ଛୋଟ ପଥର, ତା ସହ ପୁରା ଛୋଟ ପଥର ସବୁ ଏମିତି ସବୁ ପଡ଼ିଛି, ଆପଣମାନେ ସବୁ ଦେଖିପାରୁଥିବେ। ତ ବହୁତ ବଢ଼ିଆ ପବନ କିନ୍ତୁ ଏଇ ଜାଗାରେ ବହୁତ ବଢ଼ିଆ ପବନ କେମିତି ଦେଉଛି, ଆପଣମାନଙ୍କୁ ଯଦି କହିବି, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି। ମାନେ ଖରା ଅଛି ତ ତା ସହ କିନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ଥଣ୍ଡା ମାନେ ପବନଟା ଟିକେ ବଢ଼ିଆ ପବନ ଆସୁଛି, ଏତେ ଗରମ ଲାଗୁନି। ତ ବହୁତ ବଢ଼ିଆ ହିଁ, ମାନେ ମୁଁ ତ କହିବି ମାନେ ଜାଗାଟା ସତରେ ବହୁତ ବଢ଼ିଆ ଅଛି, ଭିଡ଼ିଓ କରିବାକୁ ବହୁତ ବଢ଼ିଆ ଅଛି। ଆଉ ହେବ ଯଦି ମୁଁ ବି ବ୍ଲଗ୍ କରିସାରିଲା ପରେ ତ ମୁଁ ବି ଦୁଇଟା ତିନିଟା ରିଲ୍ କରିଦେଇକିନା ଯିବି, କାହିଁକିନା ଆଜି ବହୁତ ମାନେ ବଢ଼ିଆ ପ୍ଲେସ୍ ଯେହେତୁ ଅଛି, ତ ଏଇଠି ଦୁଇଟା ଖଣ୍ଡେ ରିଲ୍ କରିଦେଇକିନା ଯିବି। ଆପଣମାନେ ତ ଜାଣିଛନ୍ତି ମୋର କେହି ମାନେ ଫୋନ୍ ଧରିଲା ବାଲା କେହି ନାହାନ୍ତି। ଯାହା ବି ହେଲେ ମୁଁ ନିଜେ ନିଜେ ଧରିକିନା ରିଲ୍ ଭିଡ଼ିଓ ଗୋଟେ ଦୁଇଟା ରିଲ୍ ଭିଡ଼ିଓ କରିଦେଇକିନା ଯିବି। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା ସତରେ। ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି ମୁଁ, ଆପଣମାନେ ଦେଖିପାରୁଥିବେ ମାନେ କେତେ ସୁନ୍ଦର ପ୍ଲେସ୍ ଦେଖିଲ। ଆପଣମାନଙ୍କୁ ଜୁମ୍ କରିକିନା ଦେଖେଇ ଦେଉଛି। ଆଗରେ ଦେଖିପାରୁଥିବେ ଏମିତି କିଛି ଅଛି, ଯେଉଁଟାକି ଏତେ ଦୂର ଯାଇ ହେବନି, କାହିଁକିନା ମୋତେ ପୁଣି ଶୋଇବାକୁ ପଡ଼ିବ ମୋତେ ରାତିରେ। ତ କାହିଁକିନା ନା ମାନେ ଏଇନା ଶୋଇବାକୁ ପଡ଼ିବ, କାହିଁକିନା ଏଇନା ଶୋଇଲେ ପୁଣି ରାତି 8ଟା ବେଳକୁ ମୋର ଡ୍ୟୁଟି ଅଛି। ମୁଁ ଖାଲି ଟିକେ ଏପଟକୁ ବୁଲିବାକୁ ପଳେଇ ଆସିଲି। ମୁଁ କହିଲି ନା ଯିବି, ଆଜି ଟିକେ ବୁଲିବି ଆଉ ବ୍ଲଗ୍ କରିକି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ମାନେ ଆପଣମାନେ ଭାବିବେ ମୁଁ ଦିଲ୍ଲୀ ଆସିଥିଲି କିନ୍ତୁ କିଛି ଗୋଟେ ବ୍ଲଗ୍ ଫ୍ଲଗ୍ କଲିନି, କାହିଁକିନା ମୁଁ ତ ଦିଲ୍ଲୀରେ ରହିବିନି, କାମ ମୋତେ ଭଲ ଲାଗୁନି ଯେହେତୁ, ସେଥିପାଇଁ ମୁଁ ଘରକୁ ପଳେଇବି। ମାନେ ପଇସା ଯେବେ ମିଳିବ ତ ମାନେ ମାସେ କାମ କରିବି, ପଇସା ମିଳିଲେ ଯାହା ଯାହା ପଇସା ମିଳିବ, ପଇସା ନେଇକିନା ମୁଁ ସେଇଟା ଘରକୁ ପଳେଇବି। ମାନେ ଯାହା ଖାଇବା ଖର୍ଚ୍ଚ, ଆଉ ଆମକୁ ଯେଉଁ ଠିକାଦାର ମାନେ ମୋତେ ଯେଉଁ ଠିକାଦାର ଆଣିଥିଲା, ଯେଉଁ ଗାଡ଼ି ଟିକେଟ୍ ଖର୍ଚ୍ଚ ଦେଇଥିଲା, ଖାଇବା ଖର୍ଚ୍ଚ ମୁଁ ନିଜ ପଇସାରେ ଖାଇଥିଲି, ଟିକେଟ୍ ଖର୍ଚ୍ଚ ସିଏ ଦେଇଥିଲା। ତାପରେ ଏଠୁ ତାପରେ ଆସିଲା ପରେ ହେଉଛି ହୋଟେଲ, ମାନେ ହୋଟେଲରେ କେତେ ଦିନ ଏଇଠି ଖିଆପିଆ ହେଲା, ଗ୍ୟାସ୍ ପତ୍ର ଯେ ଯାଏ ନ ଅଣା ହେଇଥିଲା ସେ ଯାଏଁ ହୋଟେଲରେ ଖିଆ ହେଲା। ଗ୍ୟାସ୍ ପତ୍ର ଆସିଲା ପରେ ଏଇନା ବର୍ତ୍ତମାନ ନିଜେ ରୋଷେଇ କରି ଖିଆ ହେଉଛି। ତ ସେଇଟା ହିଁ ସେ କେତେ କ'ଣ ପଇସା କାଟିବ, ଆଉ ଯାହା ବି ମୋର ପଇସା ଯାହା ବି ମାନେ ଯାହା ବି କିଛି ପଇସା ବଞ୍ଚିବ, ସେତିକି ପଇସା ନେଇକିନା ମୁଁ ଘରକୁ ପଳେଇବି, କାହିଁକିନା ମୋତେ ଏଠି ଭଲ ଲାଗୁନି, କାମ ଭଲ ଲାଗୁନି। ସତ କଥା କହିବାକୁ ଗଲେ ଫ୍ୟାମିଲି ମାନେ ମୁଁ ନାଇଟ୍ରେ ମାନେ ମୁଁ ଡ୍ୟୁଟି କରିପାରେନି, ଆଉ ନାଇଟ୍ର ଡ୍ୟୁଟି ମୋତେ ବହୁତ କଷ୍ଟ ପଡ଼ିଯାଉଛି ମୋତେ ନାଇଟ୍ର ଡ୍ୟୁଟି, କାହିଁକିନା 12 ଘଣ୍ଟା ପୁରା ଛିଡ଼ା ହେବାକୁ ପଡ଼ୁଛି, ମାନେ କୁଆଡ଼େ ବୁଲି ପାରିବନି, କିଛି କରିପାରିବନି, ସେ ଗୋଟେ ଜାଗାରେ ଛିଡ଼ା ହେଇଥିବ। ଭାବନ୍ତୁ ମାନେ ରାତିରେ ଆପଣ ଗୋଟେ ଜାଗାରେ ମାନେ ଛିଡ଼ା ହେଇକିନା କାମ କରିବେ, କେମିତି ଲାଗିବ। ତ ଆଉ ବେଶୀ କିଛି କହିବିନି ଆପଣମାନଙ୍କୁ। ତ ମାନେ ଏମିତିକା ମାନେ ମୋ ସାଙ୍ଗରେ କ'ଣ ଘଟିଲା କ'ଣ ନାହିଁ, ମାନେ ହେଉଛି କେମିତି କ'ଣ କାମ ଥିଲା କ'ଣ ଥିଲା, ଆପଣମାନଙ୍କୁ ମୁଁ ଗୋଟେ ସ୍ୱତନ୍ତ୍ର ବ୍ଲଗ୍ ଗୋଟେ କରିବି, ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ତା ସହ ଚାଲ, ମାନେ ଆଗରେ ଯଦି କିଛି ହେଉଛି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି, ନହେଲେ ଯାଉଛି ଦୁଇ ତିନିଟା ରିଲ୍ କରିକିନା ସିଧା ଏଠି ବାହାରିବା। ଆଉ ଆଗରେ କ'ଣ କିଛି ଯଦି ହେବ ନିହାତି ମାଧ୍ୟମରେ ଆପଣମାନଙ୍କୁ ଜଣେଇବି।